ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆମେ ମସଲା ଦିଆ ମାଛ ତରକାରୀ କରିବା ପାଇଁ ସର୍ବପ୍ରଥମେ ମାଛକୁ ଭଲ ଭାବରେ ଧୋଇଦେବା। ଧୋଇକି ତା ଦେହରେ ଲୁଣ ହଳଦୀ ଗୋଳେଇକି ତାପରେ ମାଛକୁ କଡ଼କ ଫ୍ରାଏ କରିବା। ତେଲ ଗରମ ହେଲା ପରେ ତାପରେ ପିଆଜକୁ ଭାଜିବା ଗୋଲ୍ଡେନ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ। ଗୋଲ୍ଡେନ୍ ବ୍ରାଉନ୍ ହେଲା ପରେ ଆମେ ସେଥିରେ ଅଦା ରସୁଣ ପେଷ୍ଟ କିମ୍ବା ଅଦା ରସୁଣ ଛେଚାକୁ ପକାଇବା। ତା'ର କଞ୍ଚା ସ୍ମେଲ୍ ଯିବା ପର୍ଯ୍ୟନ୍ତ ଆମେ ତାକୁ ଭଲ ଭାବରେ ଭାଜିବା। ଭାଜିକି ତା ଦେହରେ ତାପରେ ଆମେ ଟମାଟୋ ଏଠି ପକାଇବା। ଟମାଟୋ ଏଠି ପକାଇଲା ପରେ ଲଙ୍କା ଗୁଣ୍ଡ, ଜିରା ଗୁଣ୍ଡ, ହଳଦୀ ଗୁଣ୍ଡ, ଲୁଣ, ଯାହା ବି ମସଲା ଥିବ ଆପଣଙ୍କ ପାଖରେ ପକାଇକି ତାକୁ ଭଲ ଭାବରେ କଷିବା। ପାଣି ଅଳ୍ପ ଅଳ୍ପ ଦେଇକି ତାକୁ ଭଲ ଭାବରେ କଷିବା। ଯେହେତୁ ଆଇଁଷ ଜିନିଷ, ଭଲ ଭାବରେ କଷିଲେ ତା ସ୍ମେଲ୍ ଯିବ। ମସଲାରୁ ତେଲ ବାହାରିଲା ପରେ ମସଲା ଓକେ ହେଇଯିବ। ତାପରେ ମାଛକୁ ପକାଇକି ତାକୁ ଗୋଳେଇ ଦେବା, ଅଳ୍ପ ପାଣି ଦେଇଦେବା। ତାପରେ ମସଲାରେ ମାଛ ପକାଇ ସାରିଲା ପରେ ମାଛଟା ଫୁଟିଗଲେ ତା ଦେହରେ ଆମେ ଗରମ ମସଲା ଆଉ କିଛି ଧନିଆ ପତ୍ର ପକାଇକି କାଢ଼ିଦେବା। ଏବେ ହେଇଗଲା ଆମର ମାଛ ଝୋଳ। ଆପଣ ଗରମ ଭାତ ନହେଲେ ରୁଟି ଯେକୌଣସିରେ ଖାଇପାରିବେ। ଏମିତି ଭାବରେ ବନାନ୍ତୁ ଆଉ ଖାଇକି ମୋତେ କମେଣ୍ଟରେ ଜଣାନ୍ତୁ କେମିତି ଲାଗୁଛି।